କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀଙ୍କୁ ବିଧାୟକ ଦଳ ବୈଠକ ପରେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଘୋଷଣା ପରେ ରାଜ୍ୟରେ ଖୁସିରେ ଲହରୀ ଖେଳିଯାଇଛି। ବିଶେଷ କରି ଶିଶୁ ମନ୍ଦିର ଶିକ୍ଷକରୁ ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିଥିବା ଶ୍ରୀ ମାଝୀଙ୍କ ଭଳି ଜଣେ ଆଦିବାସୀ ଯୁବକ ମୁଖ୍ୟମନ୍ତ୍ରୀ ଘୋଷଣା ହେବା ପରେ ଖୁସିର ବାତାବରଣ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ଘୋଷଣା ପରେ ମାଝୀଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। କେନ୍ଦୁଝରରୁ ଚାରିଥର ବିଧାୟକ ମୋହନ ଚରଣ ମାଝୀ ରାଜ୍ୟର 15ତମ ମୁଖ୍ୟମନ୍ତ୍ରୀ ହେବେ। ଯଦି ସମ୍ପତ୍ତି କଥା କହିବା, ତେବେ ମୋହନଙ୍କ ପାଖରେ ପ୍ରାୟ 2 କୋଟି ଟଙ୍କାର ସମ୍ପତ୍ତି ରହିଛି। ଏହା ସହ ତାଙ୍କ ମୁଣ୍ଡ ଉପରେ 95 ଲକ୍ଷ ଟଙ୍କାର ଋଣ ମଧ୍ୟ ରହିଛି। ସଦର ବ୍ଲକ ରାଇକଳା ଗ୍ରାମର ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା ମୋହନ ମାଝୀ ଆନନ୍ଦପୁର ମହାବିଦ୍ୟାଳୟରୁ ସ୍ନାତକ ଶିକ୍ଷା ସମାପ୍ତି ପରେ ଝୁମ୍ପୁରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆଚାର୍ଯ୍ୟ ଭାବେ ଯୋଗ ଦେଇଥିଲେ। 1997 ସଦର ବ୍ଲକ ରାଇକଳା ପଞ୍ଚାୟତ ସରପଞ୍ଚ ଭାବେ ମୋହନ ନିଜର ରାଜନୈତିକ କ୍ୟାରିୟରକୁ ଆରମ୍ଭ କରିଥିଲେ। ସରପଞ୍ଚ ଥିବା ସମୟରେ ସେ 2000ରେ ବିଜେଡି ବିଜେପି ମେଣ୍ଟ ସମୟରେ ପ୍ରଥମେ କେନ୍ଦୁଝର ସଦର ଆସନରୁ ବିଜେପି ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରି ବିଧାନସଭାରେ ପାଦ ଥାପିବା ପରଠାରୁ ପଛକୁ ଆଉ ଫେରିନାହାନ୍ତି। 2004 ପରେ ପୁଣି ଥରେ ବିଜେଡି ବିଜେପି ମେଣ୍ଟର ଦ୍ୱିତୀୟ ପାଳିରେ ମଧ୍ୟ ବିଜେପି ପ୍ରାର୍ଥୀ ହୋଇ ଦ୍ୱିତୀୟ ଥର ପାଇଁ ବିଧାନସଭାକୁ ଯିବା ସହ ଶାସକ ଦଳ ଉପମୁଖ୍ୟ ସଚେତକ ଭଳି ଗୁରୁ ଦାୟିତ୍ୱ ନିର୍ବାହ କରି ରାଜ୍ୟ ନେତା ଭାବେ ନିଜକୁ ପ୍ରତିପାଦିତ କରିବାକୁ ସକ୍ଷମ ହୋଇଥିଲେ। ବିଧାନସଭା ନିର୍ବାଚନ 2024 ସମୟରେ ନିର୍ବାଚନ କମିଶନକୁ ଦିଆଯାଇଥିବା ହଲଫନାମା ଅନୁସାରେ ମୋହନ ଚରଣ ମାଝୀ ନିଜର ସମ୍ପତ୍ତିର ବିବରଣୀ ପ୍ରଦାନ କରିଥିଲେ। ତାଙ୍କର ସମୁଦାୟ ଅଚଳାଚଳ ସମ୍ପତ୍ତି ପ୍ରାୟ 1.97 କୋଟି ଟଙ୍କାର ମୂଲ୍ୟ ହେବ ବୋଲି ସେ ଦର୍ଶାଇଥିଲେ। ଏହା ସହିତ ତାଙ୍କ ମୁଣ୍ଡ ଉପରେ 95.58 ଲକ୍ଷ ଟଙ୍କାର ଋଣ ଥିବା ମଧ୍ୟ ସେ ଦର୍ଶାଇଥିଲେ। ତାଙ୍କ ପାଖରେ 30,000 ଟଙ୍କାର ନଗଦ ରାଶି, ପତ୍ନୀଙ୍କ ପାଖରେ 50,000 ଟଙ୍କାର ନଗଦ ରାଶି ଏବଂ ଅଲଗା ଅଲଗା ନଅଟି ବ୍ୟାଙ୍କ ଆକାଉଣ୍ଟରେ ମୋହନ ମାଝୀ ଓ ତାଙ୍କ ପତ୍ନୀଙ୍କ ନାଁରେ 10.92 ଲକ୍ଷ ଟଙ୍କା ଜମା ହୋଇଛି। ବଣ୍ଡ, ସେୟାର କେଉଁଥିରେ ବି ନିବେଶ କରିନାହାନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ପତ୍ନୀଙ୍କ ନାଁରେ ଷ୍ଟେଟ୍ ବ୍ୟାଙ୍କରେ 51 ଲକ୍ଷ ଟଙ୍କା ଏକ ଫିକ୍ସଡ ଡିପୋଜିଟ୍ ରହିଛି। ମୋହନ ଭାରତୀୟ ଜୀବନ ବୀମା ନିଗମ ଅର୍ଥାତ୍ ଏଲ୍ଆଇସି ନିଜ ନାଁରେ ଏବଂ ତାଙ୍କ ପତ୍ନୀଙ୍କ ନାଁରେ ଚାରୋଟି ପଲିସି ନେଇଥିବା ଜଣାପଡ଼ିଛି ଏବଂ ଏହାର ମୂଲ୍ୟ ପ୍ରାୟ 4.95 ଲକ୍ଷ ଟଙ୍କା ହେବ। ତାଙ୍କ ପାଖରେ ଏକ କାର୍ ରହିଛି, ଯାହାର ଦାମ ହେଉଛି 25 ଲକ୍ଷ ଟଙ୍କା। ପତ୍ନୀଙ୍କ ପାଖରେ ପ୍ରାୟ 1.80 ଲକ୍ଷ ଟଙ୍କାର ମୂଲ୍ୟବାନ ସୁନା ଗହଣା ରହିଛି। ମୋହନଙ୍କ ପାଖରେ 19.20 ଲକ୍ଷ ଟଙ୍କାର ଏକ ଚାଷ ଜମି ରହିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।